ସମୁଦ୍ର ମାଡ଼ି ଆସିବ ରଡ଼ି କରି ଘୋର, ସିଂହାସନକୁ ଛୁଇଁବେ ବରୁଣ ନିକର। 22 ପାବଛେ ବାବୁ ମୀନ ଯେ ଖେଳିବ, ଅମରବତୀ ଠାରେ ଆସି ଧାରା ଯେ ହୋଇବ। ପୁରୀ ସହରରେ ବାବୁ ପାଣି ପଶିଯିବ, 10-12 ଫୁଟ ପାଣି ଦାଣ୍ଡରେ ଚାଲିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆପଣମାନଙ୍କ ମୁଣ୍ଡ ମଧ୍ୟ ସ୍ୱତନ୍ତ୍ର ଭାବରେ କାମ କରିବ ନାହିଁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା, 2025 ମସିହା ଭିତରେ ଆଜ୍ଞା ମହା ଭୟଙ୍କର ଘଟଣାମାନ ଘଟିବ, ଯାହାକି ଆଜ୍ଞା ସମୁଦ୍ର ସ୍ୱତନ୍ତ୍ର ଭାବରେ ରଡ଼ି କରି ମାଡ଼ି ଆସିବ, ଯାହାଫଳରେ କି ସାରା ସଂସାରକୁ ଜଳମଗ୍ନ କରିଦେବ। ସିଂହାସନ ବରୁଣ ଛୁଇଁବେ ନିକର, ସମୁଦ୍ର ମାଡ଼ି ଆସିବ ରଡ଼ି କରି ଘୋର। ସିଂହାସନରେ ଆଜ୍ଞା ବରୁଣ ଦେବତା ଆସି ବସିବା କଥା ନିଶ୍ଚୟ ଭାବରେ 2025 ମସିହାରେ ସତ୍ୟ ହେବ। 22 ପାବଛେ ବାବୁ ମୀନ ଯେ ଖେଳିବ, ଅମରାବତୀ ଠାରେ ଆସି ଧାରା ଯେ ହୋଇବ। ପୁରୀ ସହରରେ ବାବୁ ପାଣି ପଶିଯିବ, 10-12 ଫୁଟ ପାଣି ଦାଣ୍ଡରେ ଚାଲିବ। ଆପଣମାନେ ଯେଉଁ ବଡ଼ ଦାଣ୍ଡ ଦେଖୁଛନ୍ତି, ସେ ବଡ଼ ଦାଣ୍ଡରେ ଆଜ୍ଞା 10-12 ଫୁଟର ଆଜ୍ଞା ପାଣି ଚାଲିବ, ଯାହାକି 22 ପାବଛରେ ମଧ୍ୟ ମୀନ ଖେଳିବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, 13 ଦିନ ପକ୍ଷ ହେବ, ଦିବସେ କୁହୁଡ଼ି, ଘୂର୍ଣ୍ଣି ବାତ୍ୟା ହୋଇ ଗଛ ଯିବ ଯେ ଉପୁଡ଼ି। 2 3 ଥର 13 ଦିନିଆ ଯେ ପକ୍ଷ, ଦେଖି ସାରିଲେଣି ଆମ୍ଭେ ବୁଝିବ ପ୍ରତ୍ୟକ୍ଷ। ଦିବସେ କୁହୁଡ଼ି ମଧ୍ୟ ଦେଖି ସାରିଲେଣି, ଘୂର୍ଣ୍ଣି ବାତ୍ୟା ହୋଇ ଗଛ ଉପୁଡ଼ି ଗଲାଣି। ଯେ ବର୍ଷକ ଭିତରେ ଆଜ୍ଞା ପ୍ରାୟତଃ 30ରୁ 40ଟା ମଧ୍ୟ ବାତ୍ୟା ଦେଖୁଛି, 30ରୁ 40 ମଧ୍ୟ ଭୂମିକମ୍ପ ଦେଖୁଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, 13 ଦିନ ପକ୍ଷ ହେବ, ଦିବସେ କୁହୁଡ଼ି, ଘୂର୍ଣ୍ଣି ବାତ୍ୟା ହୋଇ ଗଛ ଯିବ ଯେ ଉପୁଡ଼ି। ଜୟ ଜଗନ୍ନାଥ। ଏଇ 2025 ମସିହା ଭିତରେ ଆପଣମାନେ ଦେଖିବେ, 13 ଦିନିଆ ପକ୍ଷ ହେବ, ଦିନରେ ଆଜ୍ଞା କୁହୁଡ଼ି ମାଡ଼ି ଆସିବ, ସାରା ସଂସାର ଆଜ୍ଞା ଅନ୍ଧକାରମୟ କରିଦେବ, ଘୂର୍ଣ୍ଣି ବାତ୍ୟା ଗଛ ହୋଇ ଯିବ ଯେ ଉପୁଡ଼ି। ଆଜ୍ଞା ଆପଣମାନେ ଏଇ ଘଟଣାକୁ ସ୍ୱତନ୍ତ୍ର ଭାବରେ ଦେଖି ସାରିଲେଣି। କୌଣସି ନା କୌଣସି କାରଣରୁ ଆଜ୍ଞା ଘୂର୍ଣ୍ଣି ବାତ୍ୟା ହେଉଛି, ଲଘୁଚାପ ମଧ୍ୟ ତାର ଭୟଙ୍କର ପରିସ୍ଥିତିକୁ ନେଇ ମଧ୍ୟ କାଳ ବୈଶାଖୀ ହେଇ ଗଛପତ୍ର ମଧ୍ୟ ଉପାଡ଼ି ସାରିଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲେଖିଛନ୍ତି ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଦେଖି ସାରିଲାଣି। 2 3 ଥର 13 ଦିନିଆ ଯେ ପକ୍ଷ, ଦେଖି ସାରିଲେଣି ଆମ୍ଭେ ବୁଝିବ ପ୍ରତ୍ୟକ୍ଷ। 2002 ମସିହାରେ ଆଜ୍ଞା 13 ଦିନିଆ ପକ୍ଷ ପଡ଼ିଥିଲା, ଯାହାଫଳରେ କି ଲୋକମାନେ ଆଜ୍ଞା ନାହିଁ ନଥିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 1998 ମସିହାରେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା, ଯାହାଫଳରେ କି ଆଜ୍ଞା ମହାବାତ୍ୟା ହେଇଥିଲା 1999 ମସିହାରେ। ଇଏ ଆଜ୍ଞା ଗୋଟେ ଗୋଟେ ପ୍ରାକ୍ଟିକାଲ କଥା, ଯେଉଁଟା ମନୁଷ୍ୟ ଭୋଗି ସାରିଛି, ତାହା ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ କହିଦେଇଛନ୍ତି ଯେ ଏ ଘଟଣା ମଧ୍ୟ ମନୁଷ୍ୟ ଦେଖି ସାରିଲାଣି, ଆଗକୁ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଯାହା ସାରା ସଂସାରକୁ ଦୋହଲେଇ ଦେବ। ଦେଖି ସାରିଲାଣି ଆମ୍ଭେ ବୁଝିବ ପ୍ରତ୍ୟକ୍ଷ, ଦିବସେ କୁହୁଡ଼ି ମଧ୍ୟ ଦେଖି ସାରିଲେଣି, ଘୂର୍ଣ୍ଣି ବାତ୍ୟା ହୋଇ ଗଛ ଗଲାଣି ଉପାଡ଼ି। ଦେଖନ୍ତୁ, ଆଜି ଆଜ୍ଞା ସେଇଆ ହେଲାଣି। ଘୂର୍ଣ୍ଣି ବାତ୍ୟା ମଧ୍ୟ ପ୍ରତ୍ୟେକ ବର୍ଷ ହେଉଛି, ଯାହାଫଳରେ କି ଆଜ୍ଞା ଭୟଙ୍କର ଭୟଙ୍କର ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଉଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ଯାଉଛି, ଯାହାଫଳରେ କି ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବେଶ୍ୟାମାନେ ଦୋକାନ ଖୋଲିଣ ବସିଛନ୍ତି, ଭଡ଼ୁଆମାନେ ସେଠାରେ ଆଳାପ କରନ୍ତି। ନ୍ୟାୟ ଧର୍ମ ସତ୍ୟ ବାବୁ ଢାଳେ ବୁଡ଼ିଯାଏ, ଅନ୍ୟାୟ ଅଧର୍ମ ପୃଥିବୀରେ ଯେ ବ୍ୟାପୁଥାଏ। ଏସବୁ କଳିରାଜନ କୃତିତ୍ୱ ବୁଝିବ, ଦୋଷ କାହାକୁ ନ ଦେବ, ଦୋଷୀ ନ ହୋଇବ। ଜୟ ଜଗନ୍ନାଥ। ଏଠି ଯାହା ଶୁଣୁଛନ୍ତି ଆଜ୍ଞା ସେଇଆ ହେଉଛି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, କଳିଯୁଗର ଲୋକମାନଙ୍କର ପ୍ରଭାବ ଏଇଭଳିଆ ରହିବ, ଲୋକମାନେ ଆଜ୍ଞା ଅଧିକରୁ ଅଧିକ ବେଶ୍ୟା ଗମନ କରିବେ, ଲୋକମାନେ ମଧ୍ୟ ବେଶ୍ୟା ବୃତ୍ତି ଆଚାର କରି ନେଇଯିବେ। ଆପଣମାନେ ଦେଖନ୍ତୁ, ଏଠି 64 ପଟଳ ଆଜ୍ଞା ଯାହା କହୁଛି, ଏଠି ଜାଇଫୁଲ ମାଳିକା ମଧ୍ୟ ସେଇ କଥା କହୁଛି। ଆପଣମାନେ ଜାଇଫୁଲ ମାଳିକାକୁ ଟିକେ ମନ ପକାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। କୁଳବଧୂ ସ୍ୱାମୀ ଛାଡ଼ିକ ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ମାନେଗ ବଉଳ, କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ତେବେ ଛୁରୀ। ଆଜ୍ଞା ଦେଖନ୍ତୁ, ଅଚ୍ୟୁତାନନ୍ଦ ମାଳିକା ଯାହା କହିଛି, ଜାଇଫୁଲ ମାଳିକା ମଧ୍ୟ ସେଇ କଥା କହିଛି, 64 ପଟଳ ମଧ୍ୟ ସେହି କଥା କହିଛି। ସବୁ ମାଳିକା ଆଜ୍ଞା ଗୋଟିଏ ପ୍ରକାର କଥା କହୁଛି, ଯାହାଫଳରେ କି ଆଜ୍ଞା 2025 ମସିହା ସାରା ସଂସାର ଧ୍ୱଂସ ହେଇଯିବ ବୋଲି ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 64 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇଛନ୍ତି। ଆଜି ଆଜ୍ଞା ପ୍ରମାଣ ରୂପରେ ମନୁଷ୍ୟ ମଧ୍ୟ ଦେଖିସାରିଛି। ଆଜି ଦେଖନ୍ତୁ, ଯେଉଁ ଭଳିଆ କରୋନା ଯାଇଥିଲା, ସେ କରୋନା ଟାଇମ୍ରେ ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଥିଲେ, ସେ କଥା ମଧ୍ୟ ଆଜ୍ଞା ମାଳିକାରେ ଲେଖାଥିଲା। ଆଜି ମଧ୍ୟ ସେଇ ଘଟଣା ଘଟି ସାରିଛି। ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ହଉ, ସେ କଥା ମଧ୍ୟ ମାଳିକାରେ ଲେଖାଥିଲା। ଯାହା ବି ଘଟୁଛି ସବୁକିଛି ମାଳିକାରେ ଗୋଟେ ଗୋଟେ ହେଇ ଉଲ୍ଲେଖ ରହୁଛି। ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି କିମ୍ବା ଆପଣମାନେ ଏହାକୁ ଶୁଣିକି ମଧ୍ୟ ଥଟ୍ଟା କରୁଛନ୍ତି। ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଦେଖନ୍ତୁ ଆଜ୍ଞା, ଏଇଠି ଯାହା ଲେଖା ହେଇଛି ମାଳିକାରେ, 64 ପଟଳରେ ଯାହା ଲେଖା ହେଇଛି ଆଜ୍ଞା, ତାଙ୍କର ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମଧ୍ୟ ସେଇ କଥା ଲେଖିଦେଇଛନ୍ତି। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଆକାଶରୁ ବଜ୍ର ପଡ଼ିବଲ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନଚାନ୍ଦୁଆରେ ଲାଗିବ ଯେ ଅନଳ। ଆଜ୍ଞା, ଏ ଯେଉଁ ଅନଳ କେବେ ଲାଗିବ ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଛତିଆ ବଟ 13 ଦିନ ଧରି ପଳେଇବେ, ସେହି ସମୟରେ ଆଜ୍ଞା ଜଗନ୍ନାଥଙ୍କ ରତ୍ନ ସିଂହାସନ ସ୍ୱତନ୍ତ୍ର ଭାବରେ ବରୁଣ ଦେବତା ବସିଯିବେ, ରତ୍ନ ଚାନ୍ଦୁଆ ମଧ୍ୟ ନିଆଁ ଲାଗିଯିବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।